ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପୁଣି ଏହି ନୂଆ ବ୍ଲଗକୁ ସୁସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆମର ଧରାପୃଷ୍ଠ, ଜୀବଜଗତ, ଉଦ୍ଭିଦ ଜଗତ, ସମସ୍ତ ଜୀବମାନେ ବଞ୍ଚି ରହିବା ପାଇଁ ଜଳ ନିହାତି ଆବଶ୍ୟକ କରିଥାନ୍ତି। ତେବେ ବେଳେବେଳେ ଅନାବୃଷ୍ଟି ଦେଖାଯାଇଥାଏ, ମରୁଡ଼ିର ସମ୍ଭାବନା ଥାଏ। ତେବେ ଏହି ପରିପ୍ରେକ୍ଷୀରେ ସମସ୍ତ ଗ୍ରାମ ଗୁଡ଼ିକରେ ବା କେତେକ ଗ୍ରାମରେ ମଧ୍ୟ ସେତେବେଳେ ବି ମଧ୍ୟ ଯଜ୍ଞ କରାଯାଉଥିଲା। ସେଇଭଳି ଏକ ଯଜ୍ଞ ଅନୁଷ୍ଠିତ ହୋଇଛି, ଯେଉଁଟାକି ଆମର ୟାକୁ କୁହାଯାଏ ପୋଥି ବସିବା। ଆପଣମାନେ ଦେଖିପାରୁଥିବେ, ସେ ପାର୍ଶ୍ୱରେ ପୁରାଣ ମଧ୍ୟ ପଢ଼ା ଚାଲିଛି। ଏ ପାର୍ଶ୍ୱରେ ମଧ୍ୟ ଏକ ପୋଥି ବସା ହେଇଛି। ଆପଣମାନେ ଦେଖନ୍ତୁ, ଜାମ୍ବୁ ଡାଳ ଦ୍ୱାରା ଗୋଟିଏ ଛୋଟ କୋଡ଼ିଆ ଭଳି କରାହେଇଛି। ଆପଣମାନେ ଦେଖନ୍ତୁ, ଏଠାରେ ଇନ୍ଦ୍ର ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ସନ୍ତୁଷ୍ଟ କରିବାର ବ୍ୟବସ୍ଥା କରାଯାଇଛି। ଇନ୍ଦ୍ର ଦେବତା ଯିଏକି ଆମର ବୃଷ୍ଟିର ଅଧିକାରୀ ଅଟନ୍ତି, ତାଙ୍କର ଦୟାରେ ବୃଷ୍ଟି ହେବା ଦ୍ୱାରା ଆମର ସମସ୍ତ ଜୀବଜଗତ ତିଷ୍ଠି ରହିଥାଏ ବୋଲି ଆମେ ପୁରାଣରୁ ଜାଣିଛନ୍ତି ବା ପୁରାଣରୁ ଯିଏ ପଢ଼ୁଥିଲେ ବି ଆମେ ଶୁଣିଛନ୍ତି। ତେବେ ଇନ୍ଦ୍ର ଦେବତାଙ୍କୁ ପୂଜା କରିବା ପାଇଁ ଦେଖନ୍ତୁ, ଗ୍ରାମବାସୀମାନଙ୍କର କିଭଳି ପ୍ରୟାସ ଅଛି ଏବଂ ଶେଷ ଦିନ ଏକ ଯଜ୍ଞ ହୋଇଥାଏ। 3 ଦିନ ଧରି ଏହା ପୂଜା ଅର୍ଚ୍ଚନା ହୋଇଥାଏ ଏବଂ ଶେଷ ଦିନ ଯଜ୍ଞ ହୋଇଥାଏ, କଳସ ପୂଜା ହୋଇଥାଏ ଏବଂ ତା ସହିତ ନାମ ସଂକୀର୍ତ୍ତନ ଅନେକ ହୋଇଥାଏ। ଏଇଭଳି ଚାଲିଥାଏ। କେବଳ ଇନ୍ଦ୍ର ଦେବତାଙ୍କୁ କହିଲେ ବୁଝିବ ନାହିଁ। ଏପରିକି 33 କୋଟି ଦେବାଦେବୀ, 33 କୋଟି ଦେବାଦେବୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥାଏ, ଯାହାଦ୍ୱାରା କି ସେମାନେ ସନ୍ତୁଷ୍ଟ ହେବା ଦ୍ୱାରା ଆମର ଜୀବଜଗତ ତିଷ୍ଠି ରହିଥାଏ ଏବଂ ତାଙ୍କର ଦୟାରେ ବୃଷ୍ଟିପାତ ହୋଇଥାଏ। ବୃଷ୍ଟିପାତ ବା ବର୍ଷା ହେବା ଦ୍ୱାରା ସମସ୍ତ ଫସଲ ଏବଂ ବୃକ୍ଷଲତା ଆଦି ସମସ୍ତେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ମନୁଷ୍ୟ, ଆମର ଯେଉଁ ମାନବ ସମାଜ ମଧ୍ୟ ସେ ତା'ର ବିଭିନ୍ନ ଫସଲ କରିଥାଏ ଏବଂ ନୂତନ ଫସଲ କରି ସେ ତା'ର ସେଥିରୁ ସେ ଖିଆପିଆ କରି ବଞ୍ଚିଥାଏ। ତେବେ ଆମେ ନୂତନ ଯେଉଁ ଫସଲ କରୁଛନ୍ତି, ତେବେ ଆମେ ବୃଷ୍ଟି ପାଇଁ ଯେଉଁ ଇନ୍ଦ୍ର ଦେବତାଙ୍କୁ ଆଜି ପୂଜା କରୁଛନ୍ତି ଏବଂ 33 କୋଟି ଦେବତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ସେଇଭଳି ମଧ୍ୟ ଆମେ ଯେତେବେଳେ ନୂଆ ଫସଲ ହେଇସାରିଥାଏ, ନୂଆ ଫସଲ ହେଲା ପରେ ଆମେ ମଧ୍ୟ ସେଇଭଳି ଇନ୍ଦ୍ର ଦେବତା ଏବଂ 33 କୋଟି ଦେବତାଙ୍କୁ ମଧ୍ୟ ସେଥିରୁ ସମର୍ପିବା କଥା। ସମର୍ପିଲେ ଭଲ, ସମର୍ପିବା ଆମର କର୍ତ୍ତବ୍ୟ, କାରଣ ତାଙ୍କର ଦୟାରେ ଏସବୁ ଆମେ ପାଇଛନ୍ତି। ତାଙ୍କର ଦୟା ନହେଲେ ଏସବୁ ଆମେ ପାଇପାରିବା ନାହିଁ। ଇନ୍ଦ୍ର ଦେବତା ଏବଂ 33 କୋଟି ଦେବତା ସନ୍ତୁଷ୍ଟ ହେଲେ ଘଡ଼ଘଡ଼ି ମାରେ ନାହିଁ। ତେବେ ଯେତେବେଳେ ଅନାବୃଷ୍ଟିର ସମ୍ଭାବନା ହୋଇଥାଏ କିମ୍ବା ଯେତେବେଳେ ମରୁଡ଼ିର ଆଶଙ୍କା ଥାଏ, ଏଇଭଳି ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ଇନ୍ଦ୍ର ଦେବତା ଏବଂ 33 କୋଟି ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ଯଜ୍ଞ କରିଥାନ୍ତି ଏବଂ ଜଗତର ମଙ୍ଗଳ ପାଇଁ ସେମାନେ କାମନା କରିଥାନ୍ତି। ଇଏ ଏକ ମହତ୍ କାର୍ଯ୍ୟ। ତେବେ ଯେଉଁଠାରେ ବି ଏଭଳି କାର୍ଯ୍ୟ ହେଉଛି, ସେଠାକାର ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଆମର ମାର୍ଦା ଗ୍ରାମ, ତେଲକୋଇ ବ୍ଲକ, ଆମର କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ମାର୍ଦା ଗ୍ରାମରେ ମଧ୍ୟ ଏକ ଆରମ୍ଭ ହୋଇଯାଇଛି, ପୋଥି ବସିବା ଆରମ୍ଭ ହୋଇଯାଇଛି ଏବଂ ତା'ର ଶେଷ ଦିନର ଭିଜୁଆଲ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ପୁରାଣ ପଢ଼ା ମଧ୍ୟ ଚାଲିଛି।
ଇଏ ହେଉଛି ଜଗତର ମଙ୍ଗଳ କାମନା, କେବଳ ମାର୍ଦା ଗ୍ରାମ ନୁହେଁ, ଜଗତର ମଙ୍ଗଳାର୍ଥେ ପୁରାଣ ଶାସ୍ତ୍ରରେ ପୂର୍ବରୁ ଯାହା ଅଛି ସେ ଅନୁସାରେ ଏସବୁ କାର୍ଯ୍ୟ ଚାଲିଥାଏ। ଆପଣମାନେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଶେଷ ଯଜ୍ଞ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସୁନିତା ଈଶ୍ୱର ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ, ୱାଚିଂ ଅଧିକ ସମୟ କରିବେ, ଯାହାଦ୍ୱାରା କି ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ସର୍ବମଙ୍ଗଳ ମାଙ୍ଗଲ୍ୟଂ ବରେଣ୍ୟଂ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେତ୍।